ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆପଣମାନେ ଏହିପରି ଷ୍ଟାଟସ୍ ଭିଡ଼ିଓକୁ ଆପଣମାନେ ନିଜ ଫଟୋ ଦେଇ ଏଡ଼ିଟିଂ କରିବା ପାଇଁ ଚାହୁଁଥିଲେ କାଇନମାଷ୍ଟର ଆପ୍ରେ ଆଉ ନିଜ ମୋବାଇଲରେ, ତ ଆପଣମାନେ ଏହି ଭିଡ଼ିଓଟାକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଯାହା ସାହାଯ୍ୟରେ ଆପଣମାନେ ଏହି ଭିଡ଼ିଓଟାକୁ ବହୁତ ଇଜିରେ କାଇନମାଷ୍ଟର ଆପ୍ରେ ଏଡ଼ିଟିଂ କରିପାରିବେ। ତ ସର୍ବପ୍ରଥମ କାଇନମାଷ୍ଟର ଆପ୍ଟି ଓପନ୍ କରିବେ, ଏହିପରି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିନେବେ। ତ ଯଦି ଆପଣମାନଙ୍କ ପାଖରେ କାଇନମାଷ୍ଟର ନାହିଁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲର, ତ ସେଠି ଜଏନ୍ କରିବେ, ସେଠି ଆପଣଙ୍କୁ କାଇନମାଷ୍ଟର ଲିଙ୍କ୍ ମିଳିଯିବ। ତ ଆପଣ ଇନଷ୍ଟଲ୍ କରି ୟୁଜ୍ କରିପାରିବେ। ତାପରେ ସେକେଣ୍ଡ ରେସିଓ ଉପରେ ସିଲେକ୍ଟ କରିନେବା। ସିଲେକ୍ଟ କରିସାରିଲା ପରେ ଆପଣ ନେକ୍ସଟ ଅପ୍ ଦେଖିବା ପାଇଁ ସେଠି କ୍ଲିକ୍ କରିନେବେ। ତାପରେ ଆପଣ ଯେଉଁ ଫଟୋ ଗୁଡ଼ିକ ଏଠି ୟୁଜ୍ କରିବା ପାଇଁ ଚାହୁଁଛନ୍ତି ଷ୍ଟାଟସ୍ ଭିଡ଼ିଓରେ, ତ ସେ ଫଟୋ ଗୁଡ଼ିକ ଷ୍ଟେପ୍ ବାଇ ଷ୍ଟେପ୍ ଚୁଜ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କରିନେଉଛି। ଆଉ ଏଠି ଯେତେ ସବୁ ଫଟୋ ମୁଁ ଡାଉନଲୋଡ଼ କରି ରଖିସାରିଛି। ଆଉ ଆପଣ ଯାହା ଚାହୁଁଛନ୍ତି ନିଜ ଫଟୋ ୟୁଜ୍ କରିବା ପାଇଁ, ତ ଚୁଜ୍ କରିପାରିବେ। ତ ସେଇଭଳିଆ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଫଟୋ ଗୁଡ଼ିକ ମୁଁ ସବୁ ଚୁଜ୍ କରିନେଉଛି। ତ ଆପଣଙ୍କ ଅନୁସାରେ ନିଜ ଫଟୋ ଗୁଡ଼ିକ ସବୁ ଚୁଜ୍ କରିନେବେ। ତାପରେ ଏଇଟା ବ୍ୟାକ୍ କରିନେବେ। ଓକେ, ବ୍ୟାକ୍ କରିସାରିଲା ପରେ ଆପଣ ଦେଖିବା ପାଇଁ ମିଳିବ ଏଇଭଳି ହେଇଛି। ଓକେ, ତ ଆପଣ କ'ଣ ନା ସେଟିଂ ଯାଇକି ଏଇଟା ଏଡ଼ିଟିଂରେ ଫିଲ୍ ସ୍କ୍ରିନ୍ କରିକି ଏଇଟା ଚୁଜ୍ କରିଥିବେ। ତ ଆପଣ ଏଠି କିଛି ଏଠି ୟୁଜ୍ କରିବା ପାଇଁ ପଡ଼ିବନି, ଆଉ ଟିକେ ଆଉ ଥରେ କିଛି ସାଇଜ୍ କରିବା ପାଇଁ ପଡ଼ିବନି, ଏଇଟା ଅଲରେଡ଼ି ସାଇଜ୍ ହେଇକି ଆସିଯିବ। ତ ଏଇଭଳି କିଛି ଷ୍ଟେପ୍ ବାଇ ଷ୍ଟେପ୍ କରିନେବେ। ତାପରେ ଷ୍ଟ୍ରେମ୍ ମାନେ ତାର ଯେଉଁ ଲେନ୍ଥ କିଛି ବଢ଼ାଇବା ପାଇଁ ଚାହୁଁନ୍ତି ବଢ଼େଇ ପାରିବେ। 30 ସେକେଣ୍ଡ ପାଖାପାଖି ରଖିନେବେ। ଏଇଭଳି କିଛି ଦିଅନ୍ତୁ, ପରଫେକ୍ଟ 30 ସେକେଣ୍ଡ ପାଖାପାଖି ଅଛି। ତ ଏଇଭଳି ରଖିସାରିଲା ପରେ ଫାଷ୍ଟକୁ ଆସିଯିବା। ତାର କ'ଣ କରିନା ଆପଣ ଦେଖିବାକୁ ମିଳିବ ସବୁ ଏଠି ଯେ କଲର୍ ଗ୍ରେଡ଼ିଂ କରିବା ପାଇଁ ଚାହୁଁନ୍ତି, ଫଟୋ ଉପରେ କ୍ଲିକ୍ କରିକି ଆଡ଼ଜଷ୍ଟମେଣ୍ଟରେ କଣ୍ଟ୍ରାଷ୍ଟ, ସାଚୁରେସନ୍, ତାପରେ ଯାହା ବଢ଼ାଇବା ପାଇଁ ଚାହୁଁନ୍ତି ବଢ଼େଇବେ, ଆପଣଙ୍କ ଫଟୋ ଟିକେ ଗ୍ଲୋଇଂ ଦେଖିବାକୁ ମିଳିବ। ତାପରେ ସ୍କ୍ରଲ୍ କରି ଏଇଟା ଆପ୍ଲାଏ ଟୁ ଅଲ୍ ଉପରେ କ୍ଲିକ୍ କରିନେବେ। ତ ରାଇଟ୍ ଉପରେ କ୍ଲିକ୍ କରିବେ। ଫଟୋ ମାଝେ ଯେଉଁ ପ୍ଲସ୍ ଦେଖାଉ ସେଠି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଡାଟା ଅନ୍ କରିବେ ମୋବାଇଲର। ତାପରେ ଏଠି ଯେଉଁ ଷ୍ଟୋର୍ ଦେଖିବାକୁ ମିଳିବ ସେଠି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଠି ଡାଟା କନେକ୍ସନ୍ ମୁଁ ଅଫ୍ କରିଦେଇଛି। ତ ଏଠି ବହୁତ ସାରା ଇଫେକ୍ଟ ଦେଖିବାକୁ ମିଳୁ, ତ ଆପଣ ସବୁ ଡାଉନଲୋଡ଼ କରିପାରିବେ। ତ ବର୍ତ୍ତମାନ ଆପଣ ଟିକେ ଡାଟା ଅନ୍ କଲା ପରେ ଏଠି ଟିକେ ୱେଟ୍ କରି, ୱେଟ୍ କଲା ପରେ ଅଟୋମେଟିକ୍ ଏଇଟା ଓପନ୍ ହେଇଯିବ। ତ ଏଠି ବହୁତ ସାରା ଏଠି ଆପଣଙ୍କୁ ବଢ଼ିଆ ବଢ଼ିଆ ଇଫେକ୍ଟ ଦେଖିବା ପାଇଁ ମିଳିବ। ତ ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇ ଇଫେକ୍ଟ ଆପଣ ଏଠି ଚୁଜ୍ କରିପାରିବେ କି। ତ ଆପଣ ଦେଖନ୍ତୁ, ଡାଟା ଟିକେ ସ୍ଲୋ ହେଉଛି, ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଭଳି ଡାଟା ସବୁ ୟୁଜ୍ କରିପାରିବେ। ତ ବହୁତ ସାରା ଇଫେକ୍ଟ ଡାଉନଲୋଡ଼ କରି ରଖିସାରିଛି। ତ ଆପଣ ଦେଖିକି ଏଇଟା ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ଦେଖିବା ପାଇଁ ଏଇଭଳି ହେଇଛି। ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଗୋଟେ ଲେଖା ଚୁଜ୍ କରିନେଉଛି ଇଫେକ୍ଟ ଗୁଡ଼ିକ। ଯେତେ ସବୁ ପ୍ଲସ୍ ଆଇକନ୍ ଯେଉଁଟା ଦେଖିବାକୁ ମିଳୁଛି, ତ ଆପଣ ସବୁ ଚୁଜ୍ କରିନେବେ। କିନ୍ତୁ କେଉଁଠି ଖତରନାକ ମସ୍ତ ଦେଖିବା ପାଇଁ। ଓକେ, ଏଇଟା କରିନେବେ। କରିସାରିଲା ପରେ ଯେତେ ଗୁଡ଼ିଏ ସବୁ ଫଟୋର ଅଛି ପ୍ଲସ୍ ଆଇକନ୍, ସେଇଟା ଚୁଜ୍ କରିନେବେ। ତ ଏଇଟା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଫଟୋ ଗୁଡ଼ିକ ତ ୟୁଜ୍ କରିନେଉଛି, କାରଣ ସବୁ ଫଟୋରେ ଆପଣଙ୍କୁ ଇଫେକ୍ଟ ଦେବାର ଅଛି। ତ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଫଟୋ ମୁଁ ଏଇଟା ୟୁଜ୍ କରିନେଉଛି। ଓକେ, ତାପରେ ଏସବୁ ୟୁଜ୍ କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ମାନେ ଏଇଟାକୁ ଏଇଠି ଏକ୍ସପୋର୍ଟ କରିନେବେ। ଏକ୍ସପୋର୍ଟ ଚାହିଁଲେ କରିପାରିବେ, ନହେଲେ ଆପଣଙ୍କୁ ଏଇଟାକୁ ମଧ୍ୟ ଏଇଠି ତ କ'ଣ କରିନା ଅଡ଼ିଓଟାକୁ ଆଡ଼୍ କରି ମଧ୍ୟ ଏକ୍ସପୋର୍ଟ କରିପାରିବେ। ତ ଅଡ଼ିଓ ଆମେ ଲାଷ୍ଟରେ ୟୁଜ୍ କରିପାରିବା। ତ ଏଥିରେ ଆମେ ଲିରିକ୍ସ ଭିଡ଼ିଓ ଚାହୁଁନ୍ତି ଆପଣମାନେ ୟୁଜ୍ କରିବା ପାଇଁ, ତ ଏଥିରେ ମୁଁ ସିମ୍ପଲ୍ ରଖିଛି। ତ ଚାହୁଁନ୍ତି ଆମ ଲିରିକ୍ସ ଭିଡ଼ିଓ ୟୁଜ୍ କରିବା ପାଇଁ କରିପାରିବେ। ତାହେଲେ ଏଇଟା ବର୍ତ୍ତମାନ ଏଇଠି ଏକ୍ସପୋର୍ଟ କରିନେବା। ତ ଏକ୍ସପୋର୍ଟ ଉପରେ କ୍ଲିକ୍ କରି ସେଭ୍ ଉପରେ କ୍ଲିକ୍, ଏଇଟା ଗ୍ୟାଲେରୀରେ ସେଭ୍ ହେଇଯିବ। ତାପରେ ସେଇଟା ଏକ୍ସପୋର୍ଟ ହେଇସାରିଲା ପରେ ଆପଣଙ୍କର ବ୍ୟାକ୍ କରିନେବେ। ଓକେ, ବ୍ୟାକ୍ କରିସାରିଲା ପରେ ତ ଆପଣ କ'ଣ ନା ଲେୟାର ଉପରେ କ୍ଲିକ୍ କରିକି ଏଫେକ୍ଟ ଦେଖିବା ପାଇଁ ସେଠି କ୍ଲିକ୍ କରିନେବେ। ତାପରେ ସ୍କ୍ରଲ୍ କରିକି ବେସିକ୍ ଇଫେକ୍ଟରେ ଗୋଟେ ବ୍ଲୁଟାକୁ ଅଛି ଫାଷ୍ଟ, ସେଇଟା ଚୁଜ୍ କରିନେବେ। ତାପରେ ବ୍ୟାକ୍ କରିନେଇକି ଏଇଟାକୁ ପୁରା ସ୍କ୍ରିନ୍ ସାଇଜ୍ କିଛି ଫିଟ୍ କରିନେବେ। ତାପରେ ସେଟିଂ ଯାଇକି ୟାର ଯେଉଁ ଷ୍ଟ୍ରେନ୍ଥଟାକୁ ଏଇଠି କିଛି ବଢ଼େଇ ନେବେ। ତାପରେ ବ୍ୟାକ୍ କରିନେବେ। ତାପରେ ୟାର ଯେଉଁ ଲେନ୍ଥଟାକୁ ଆପଣ ରାଇଟ୍ ସାଇଡ଼୍ ଭିଡ଼ିକି ଏଇଭଳି କିଛି ଏଣ୍ଡ ପର୍ଯ୍ୟନ୍ତ କରିନେବେ। ତ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଠି ଆପଣଙ୍କୁ ଦୁଇଟା ଇଫେକ୍ଟ ଭିଡ଼ିଓ ଆଉ ଗୋଟେ ପିଏଚ୍ ଭିଡ଼ିଓ ୟୁଜ୍ କରିବା ପାଇଁ ପଡ଼ିବ। ତ ସେଇଟାକୁ ଆପଣ ଟେଲିଗ୍ରାମ ଚ୍ୟାନେଲରେ ୟୁଜ୍ କରିପାରିବେ, ଡାଉନଲୋଡ଼ କରି ୟୁଜ୍ କରିପାରିବେ ଏଠି। ତ ବର୍ତ୍ତମାନ ଇଫେକ୍ଟ ଭିଡ଼ିଓ ଫାଷ୍ଟ ଚୁଜ୍ କରିନେବା, ଲେୟାର କ୍ଲିକ୍ କରି ମିଡ଼ିଆ କ୍ଲିକ୍ କରିକି। ତାପରେ ସେଠି ଆପଣ ଇଫେକ୍ଟ ଭିଡ଼ିଓ ନୁହଁ, ଲେୟାରରେ କ୍ଲିକ୍ କରି ମିଡ଼ିଆ କ୍ଲିକ୍ କରି ଯେଉଁଟା ଏକ୍ସପୋର୍ଟ କଲେ ସେଇଟା ଚୁଜ୍ କରିନେବେ। ତ ମିଡ଼ିଆ ଉପରେ କ୍ଲିକ୍ କରି ଏକ୍ସପୋର୍ଟ ଫାଇଲ୍ରୁ ଯେଉଁଟା ଆପଣ ବର୍ତ୍ତମାନ ଏକ୍ସପୋର୍ଟ କଲେ ସେଇଟା ଚୁଜ୍ କରିନେବେ। ତ ବର୍ତ୍ତମାନ ମୁଁ ଚୁଜ୍ କରିନେଉଛି। ଦେଖନ୍ତୁ, ଏଇଟା ବର୍ତ୍ତମାନ ଆମେ ଏକ୍ସପୋର୍ଟ କରିଥିଲି, ତ ଏଇଟା ମଧ୍ୟ ମୁଁ ଏଠି ଚୁଜ୍ କରିନେଲି। ତ ଆପଣ ମଧ୍ୟ ଚୁଜ୍ କରିନେବେ। ତାପରେ ଏଇଟା ଟିକେ ଏଇଭଳି କିଛି ଜୁମ୍ ଆଉଟ୍ କରି ରଖିନେବେ। ଓକେ, ରଖିସାରିଲା ପରେ ଫାଷ୍ଟକୁ ଆସିଛି। ଫାଷ୍ଟକୁ ଆସିଲା ପରେ ଲେୟାର କ୍ଲିକ୍ କରି ମିଡ଼ିଆ କ୍ଲିକ୍ କରି ଏଠି ଗୋଟେ ପିଏନ୍ଜି ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼ିବ। ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିଦେବି। ତାପରେ ସେ ପିଏନ୍ଜିଟା ଫାଷ୍ଟ ଲେୟାର ମିଡ଼ିଆ ଥ୍ରୁ ଚୁଜ୍ କରିନେବେ। ତ ଏଇଟା ଚୁଜ୍ କରିସାରିଲା ପରେ ରାଇଟ୍ ସାଇଡ଼୍ ଭିଡ଼ିଓ ଯେଉଁ ଲେନ୍ଥଟାକୁ ଏଣ୍ଡ ପର୍ଯ୍ୟନ୍ତ କରିନେବେ। ତାପରେ ଏଠି ସ୍କ୍ରିନ୍ ସହ ଆପଣ ଫିଟ୍ କରିନେବେ, ସ୍ପ୍ଲିଟ୍ ସ୍କ୍ରିନ୍ ଯାଇକି ତାପରେ ବ୍ୟାକ୍ କରିନେବେ। ସ୍କ୍ରଲ୍ କରି ବ୍ଲେଣ୍ଡିଂରେ ଆପଣ ଏଇଟା କରିନେବେ ସ୍କ୍ରିନ୍, ତାପରେ ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ ଆପଣଙ୍କର ଯେଉଁ ଏକ୍ସପୋର୍ଟ ଭିଡ଼ିଓଟା, ମାନେ ଯେଉଁ ଷ୍ଟାଟସ୍ ଭିଡ଼ିଓଟାକୁ ଆପଣ ଏଇଭଳି କିଛି ବର୍ଡ଼ର ଭିତରେ ରଖିନେବେ। ରଖିସାରିଲା ପରେ ଆପଣ ଏଟାକୁ କ୍ରପ୍କୁ ଯିବେ, ଭିଡ଼ିଓର କ୍ରପ୍କୁ, ମାନେ ଭିଡ଼ିଓଟା ଚୁଜ୍ କରି କ୍ରପ୍କୁ ଯିବେ। ତାପରେ ଏଇଟାକୁ ଏଇଭଳି କିଛି କ୍ରପ୍ କରିନେବେ, ବର୍ଡ଼ର ସହ ସେମିତି ଫିଟ୍ ହେଇକି ଆସିଯିବ। ଓକେ, ତ ଦେଖନ୍ତୁ, ଆପଣ ଭଲସେ ଏଇଟାକୁ କ୍ରପ୍ କରି ତାପରେ ବ୍ୟାକ୍ କରିନେବେ। ଦେଖନ୍ତୁ, ଏଇଭଳି ଦେଖିବା ପାଇଁ ମିଳିବ ଆପଣମାନଙ୍କୁ। ଓକେ, ତ ନେକ୍ସଟ କ'ଣ କରିନା ଲେୟାର ବି କ୍ଲିକ୍ ମିଡ଼ିଆ କ୍ଲିକ୍ କରିବେ। ଏଠି ଆପଣ ଲାଷ୍ଟକୁ ଇଫେକ୍ଟ ଭିଡ଼ିଓ ୟୁଜ୍ କରିନେବେ। ତ ସେ ଇଫେକ୍ଟ ଭିଡ଼ିଓ ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିଦେବି, ତ ଆପଣ ସେଟାକୁ ଏଠି ୟୁଜ୍ କରିପାରିବେ। ମିଡ଼ିଆ ଉପରେ କ୍ଲିକ୍ କରି ବର୍ତ୍ତମାନ ସେ ଇଫେକ୍ଟ ଭିଡ଼ିଓଟାକୁ ମୁଁ ଚୁଜ୍ କରିନେଉଛି। ତ ଏଇଟା ଚୁଜ୍ କରିସାରିଲା ପରେ ୟାକୁ ସ୍କ୍ରିନ୍ ସହ ଫିଟ୍ କରିନେବା, ସ୍ପ୍ଲିଟ୍ ସ୍କ୍ରିନ୍ ଯାଇକି ତାପରେ ବ୍ୟାକ୍ କରିନେବା। ସ୍କ୍ରଲ୍ କରିକି ବ୍ଲେଣ୍ଡିଂରେ ଆପଣ ଏଇଟା କରିନେବେ ସ୍କ୍ରିନ୍। ତ ଏଠି ଖତମ ହେଇଯାଇଛି ଆପଣଙ୍କର ଷ୍ଟାଟସ୍ ଭିଡ଼ିଓ ଏଣ୍ଡ ହେଇଯାଇଛି। ଆଉ ଆରାମସେ ଆପଣ ଏହିପରି ଏଡ଼ିଟିଂ କରିପାରିବେ।
ମସ୍ତ ଲାଗିବ ଦେଖିବା ପାଇଁ। ଆପଣମାନେ ଏହିପରି ଏଡ଼ିଟିଂ କରିବେ ନିଜ ଫଟୋରେ। ତାପରେ ଏହିପରି ଏଡ଼ିଟିଂ କରିସାରିଲା ପରେ ଆପଣ ଏଣ୍ଡରେ ଅଡ଼ିଓ ଉପରେ କ୍ଲିକ୍ କରି ଆପଣ ଯେଉଁ ଅଡ଼ିଓଟାକୁ ଏଠି ଆଡ଼୍ କରିବା ପାଇଁ ଚାହୁଁନ୍ତି, ଅଡ଼ିଓଟାକୁ ଆଡ଼୍ କରିପାରିବେ। ତ କିପରି ଲାଗିଲା କମେଣ୍ଟ କରି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଜି ପାଇଁ ଏତିକି ଥିଲା, ପୁଣି ଦେଖା ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।